ପୁରୀ ଜିଲ୍ଲାର କଣାସ ଅନ୍ତର୍ଗତ କଣାସ ବଡ଼ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ କଲ୍ୟାଣ ଅର୍ଥେ ପଞ୍ଚକୁଣ୍ଡୀୟ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ମହାଯଜ୍ଞ। ଉତ୍ସବର ଭିନ୍ନ ଭିନ୍ନ ଦିବସରେ ନାନା ଦେବକର୍ମକୁ ନେଇ ଉତ୍ସବସ୍ଥଳୀ ମୁଖରିତ ହୋଇଉଠିଥିଲା। ପ୍ରଥମ ଦିବସରେ ଶୁଭ ଅଙ୍କୁରାରୋପଣ, ଦ୍ୱିତୀୟ ଦିବସରେ ପଞ୍ଚକୁଣ୍ଡୀୟ ମହାଯଜ୍ଞ ଆରମ୍ଭ, ଏହା ସହିତ ଏକ ବିରାଟ ସାଧୁସନ୍ଥ ଶୋଭାଯାତ୍ରା ଓ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ସାଧୁ ସନ୍ଥ ଏବଂ ମୂର୍ଦ୍ଧନ୍ୟ ପ୍ରତିଭାମାନଙ୍କର ଏଠି ସମାଗମ ଖାଲି ଅଞ୍ଚଳକୁ ଗୌରବାନ୍ୱିତ କରିନି, ଏ ମଠକୁ ଗୌରବାନ୍ୱିତ କରିନି, ରାମ ରାଜ୍ୟର ପୂର୍ବାଭାସ ଦେଇଛି। କାରଣ ଆଜି ଦିଲ୍ଲୀ, ବମ୍ବେ, ଋଷିକେଶ, ହରିଦ୍ୱାର, ଏପରିକି ହିମାଳୟ, ସର୍ବୋପରି ପୁରୀ ଶ୍ରୀକ୍ଷେତ୍ରର ଯେଉଁ ସିଦ୍ଧ ସନ୍ଥମାନେ, ଯେଉଁ ବିଭୂତିମାନେ, ଯେଉଁ ପ୍ରତିଭାମାନେ ଆଜି ଏ ଜାଗାରେ ପଦାର୍ପଣ କରିଛନ୍ତି, ଏ ଜାଗା ଧନ୍ୟ ହେଇଛି। ଏବଂ ଏଇ ଯେଉଁ ଲକ୍ଷ୍ମୀନାରାୟଣ ଯଜ୍ଞ, ଯାହାକି ବିଶ୍ୱର ହିତ ଉଦ୍ଦେଶ୍ୟରେ କରାଯାଉଛି, ମୋର ତ ବିଚାରରେ ଆଗାମୀ ଦିନରେ ଭାରତ ବିଶ୍ୱଗୁରୁ ହେବାର ଏକ ପୂର୍ବାଭାସ।
ଏହି ବିରାଟ ସାଧୁସନ୍ଥ ସମାବେଶ ପାଇଁ ସାଧୁସନ୍ଥମାନେ କଣାସର ଶ୍ରୀ ବୈଦ୍ୟନାଥ ଦେବଙ୍କ ପୀଠ ବଡ଼ାସଠାରୁ କଣାସ ବଡ଼ମଠ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ବାଜା ବାଣ ରୋଷଣୀ ସହିତ ଆସିଥିଲେ। ସମଗ୍ର ପରିବେଶ ଆଧ୍ୟାତ୍ମମୟ ହୋଇଉଠିଥିଲା ସାଧୁସନ୍ଥ ଓ ଭକ୍ତମାନଙ୍କୁ ନେଇ।
ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ପ୍ରଥମ ଥର ପାଇଁ ଲକ୍ଷ୍ମୀନାରାୟଣ ମହାଯଜ୍ଞର ଅନୁଷ୍ଠାନ କରାଯାଇଛି। ଏହାର ମୁଖ୍ୟ ପୁରୋଧା ଭାବରେ ମଙ୍ଗଳ ପୀଠାଧୀଶ୍ୱର ଶ୍ରୀ ମାଧବାଚାର୍ଯ୍ୟଙ୍କର ସମାଗମ ଦେଖିବାକୁ ମିଳୁଛି ଏବଂ ଏହା ସହିତ କଣାସ ବଡ଼ମଠର ମହନ୍ତ ଓଡ଼ିଶାର ବିଶିଷ୍ଟତମ ବିଭୂତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସଜୀ ମହାରାଜଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟରେ ବିପୁଳ ମହାଯଜ୍ଞର ଆୟୋଜନ କରାଯାଇଛି।
ଉତ୍ସବର ତୃତୀୟ ଦିବସରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସର୍ବତୋ ଭଦ୍ରମଣ୍ଡଳ ଆଦି ସମ୍ପାଦିତ ହୋଇଥିଲା। ଚତୁର୍ଥ ଦିବସରେ ପଞ୍ଚଦେବ ଅର୍ଚ୍ଚନା, ବୈଦିକ ମନ୍ତ୍ରରେ ଘୃତାର୍ଚ୍ଚନା, ତର୍ପଣ, ମାର୍ଜନା ଓ ଗୁରୁପୂଜନ କରାଯାଇଥିଲା।
କଣାସ ବଡ଼ମଠରେ ମହନ୍ତ ପୂର୍ଣ୍ଣଚନ୍ଦ୍ର ଦାସଜୀ ମହାରାଜଙ୍କ ଦ୍ୱାରା ଏ ମହାନ ଯଜ୍ଞ ଶ୍ରୀ ଲକ୍ଷ୍ମୀନାରାୟଣ ଯଜ୍ଞ ଆରମ୍ଭ ହୋଇଛି। ଏ ଯଜ୍ଞ ଏକ ଦୃଷ୍ଟାନ୍ତମୂଳକ ଯଜ୍ଞ, ଯେଉଁ ଯଜ୍ଞରେ ଭାରତବର୍ଷର ସବୁ ସନ୍ଥ ମହନ୍ତ ଉପସ୍ଥିତ ଅଛନ୍ତି। ପୁରୀଠାରୁ ଆରମ୍ଭ କରି ଓଡ଼ିଶାର ମଧ୍ୟ ସମସ୍ତ ସନ୍ଥ ମହନ୍ତମାନେ ଉପସ୍ଥିତ ଅଛନ୍ତି।
ଶେଷ ଦିବସରେ କାଶୀଧାମରୁ ଆଗତ ଯଜ୍ଞାଚାର୍ଯ୍ୟ ବୈଦିକ ପଣ୍ଡିତ ହରିଓମ ଶାସ୍ତ୍ରୀଜୀ ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରି ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ଏହି ଉତ୍ସବର ସନ୍ଧ୍ୟାରେ ମହାମଣ୍ଡଳେଶ୍ୱର ମହନ୍ତ ଶ୍ରୀ ମହନ୍ତ ରାମକୃଷ୍ଣ ଦାସଜୀ ମହାରାଜ, ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର ଓ ମାନସ ପରମହଂସ ପଣ୍ଡିତ ନାରାୟଣ ଦାସ ପ୍ରବଚନ ପ୍ରଦାନ କରିଥିଲେ। ଏହି ଉତ୍ସବରେ ନାନା ଦେବକର୍ମ ସହିତ ହନୁମାନ ଚାଳିଶା ପାଠ, ଅନ୍ନଯଜ୍ଞ ଏବଂ ନାନା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଯିଏ ମଙ୍ଗଳ ପୀଠାଧୀଶ୍ୱର ଟିଲାଦ୍ୱାର ଗାଦ୍ୟାଚାର୍ଯ୍ୟ ସମ୍ରାଟ ଶ୍ରୀ ଶ୍ରୀ 1008 ଶ୍ରୀ ମହାରାଜଙ୍କ ଆଜି ପଦାର୍ପଣ ପଟୁଆର ସହିତ ଶ୍ରୀ ବୈଦ୍ୟନାଥ ମନ୍ଦିରରୁ ବାହାରି 3 କିଲୋମିଟର ଗ୍ରାମ ପରିକ୍ରମା କରି ଅନନ୍ତ ଭାରତବର୍ଷର ସାରା ଭାରତବର୍ଷର ଅଯୋଧ୍ୟା, କାଶୀ, ମଥୁରା, କାଞ୍ଚି, ବାରାଣାସୀ, ବଦ୍ରୀ, ରାମେଶ୍ୱର, ଜଗନ୍ନାଥ ଧାମ, ଚାରିଧାମର ଅନନ୍ତ କୋଟି ବୈଷ୍ଣବ ଆଜି ପଦାର୍ପଣ କରିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।